ଜଳେଶ୍ୱର ପୌର ପରିଷଦ ଦେଉଳି ପଞ୍ଚୁଘଣ୍ଟା ଗ୍ରାମର ପିତା ଆଇନଜୀବୀ ବିନୟ କୁମାର ନନ୍ଦୀ ଓ ମା କଲ୍ୟାଣୀ ସାହୁଙ୍କ ପୁତ୍ର ଶ୍ରୀମାନ ଦିବ୍ୟପ୍ରକାଶ ନନ୍ଦୀ ଆଜି ସର୍ବଭାରତୀୟ ସ୍ତରରେ ଜେ.ଇ.ଇ, ଆଇଜର ଓ ନାଇଜରରେ 1318 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ପଶ୍ଚିମବଙ୍ଗର ଖଡ଼ଗପୁରସ୍ଥିତ ଆଇଆଇଟିରେ ଅଧ୍ୟୟନ ପାଇଁ ମନୋନୀତ ହୋଇଥିବାରୁ ଦେଉଳି ପଞ୍ଚୁଘଣ୍ଟା ଗ୍ରାମର ମା ମଙ୍ଗଳା କ୍ଲବ ପକ୍ଷରୁ ଆଜି ସନ୍ଧ୍ୟା 5 ଘଟିକା ସମୟରେ କ୍ଲବ ପରିସରରେ କ୍ଲବର ସଭାପତି ସନ୍ନ୍ୟାସୀ ପରିଡ଼ାଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଜଳେଶ୍ୱର ତହସିଲର ତହସିଲଦାର ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ଛାତ୍ର ତାର ମୃତ୍ୟୁ ପର୍ଯ୍ୟନ୍ତ ଯଦି ଛାତ୍ର ହୋଇ ରହିବ, ତେବେ ଯାଇ ସେ ଜଣେ ଭଲ ଛାତ୍ର ହୋଇପାରିବ। ତା ଛଡ଼ା ଜ୍ଞାନ ଅର୍ଜନ, ଅର୍ଥ ଅର୍ଜନ ଓ ଶାନ୍ତି ଅର୍ଜନ କରିପାରିଲେ ନିଶ୍ଚିତ ଭାବେ ଭଲ ମଣିଷ ହୋଇପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ଭାବେ କାଉନସିଲର ଚନ୍ଦନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଗ୍ରାମ୍ୟ ମୁଖ୍ୟ ଅନନ୍ତ କୁମାର ଦାସ ଯୋଗଦେଇ ଶ୍ରୀମାନ ଦିବ୍ୟପ୍ରକାଶ ନନ୍ଦୀ ଆମ ଅଞ୍ଚଳ ପାଇଁ ଗର୍ବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ସୁଚିବ୍ରତ ଦାସ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ସହ ସମସ୍ତ ଅତିଥିମାନେ ଶ୍ରୀମାନ ଦିବ୍ୟପ୍ରକାଶ ନନ୍ଦୀଙ୍କୁ ସମ୍ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କ୍ଲବ ସଦସ୍ୟ ରମାକାନ୍ତ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୀବ ପାତ୍ର, ସୁଜୟ ଜେନା, ହରନାରାୟଣ ଜେନା, ଅରବିନ୍ଦ ଜେନା, ପ୍ରକାଶ ସାହୁ, ସତ୍ୟନାରାୟଣ ସାହୁ, ସୁକୁମାର କରଣ, ଚନ୍ଦନ ସାହୁ, ସମର କରଣ, ସଂଗ୍ରାମ ଦାସ ମହାପାତ୍ର, ଜଗନ୍ନାଥ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ଦିବ୍ୟ ପ୍ରକାଶ ନନ୍ଦୀ ଆଉ ମୁଁ ଏଥର ଜେ.ଇ.ଇ ଆଡ଼ଭାନ୍ସ 2025ରେ ମୋର ମୁଁ ତାକୁ ଆଚିଭ୍ କରିଛି ଆଉ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 1318 ଅଛି। ଆଉ ଏଥିରେ ମୁଁ ମୋର କାଉନସିଲିଂ ପ୍ରୋସେସରେ ମୋତେ ଆଇଆଇଟି ଖଡ଼ଗପୁର ଆଲଟ୍ ହେଇଛି।
ଏଇ ଯେ ଯୋଉ ଆଇଆଇଟି ପାଇଲ, କଣ କାହାକୁ ସେୟାର ଦବ ଏବଂ ଆଜି ତୁମ କ୍ଲବ ତୁମକୁ ଆଜି ସମ୍ବୋଧନ କଲା, କେତେ ଖୁସି ଅଛ, କଣ କହିବ?
ଆଜ୍ଞା। ମୁଁ ମୋର ପୁରା ସକ୍ସେସର କ୍ରେଡିଟ୍ ମୋ ବାପା ମା, ମୋ ଫ୍ୟାମିଲି ଆଉ ମୋ ସାଙ୍ଗମାନଙ୍କୁ ବି ଦେବା ପାଇଁ ଚାହୁଁଛି। ମୋ ଟିଚର ଯେଉଁମାନେ ମୋତେ ଆଉ ମୋ ଗାଁ ଲୋକ ସମସ୍ତେ ଏଠି ବହୁତ ପ୍ରଶଂସା, ଆଜି ବହୁତ ଖୁସିରେ ଅଛନ୍ତି କି ତାଙ୍କ ଛୋଟ ଜାଗାରୁ ଗୋଟେ କିଏ ପାଇଛି ଆଜି, ତ ତାଙ୍କୁ ସବୁ କଂଗ୍ରାଚୁଲେଟ୍ ବି କରିବା ପାଇଁ ଚାହୁଁଛି।
ଦିବ୍ୟ ପ୍ରକାଶ ପାଇଛି ଆଇଆଇଟିରେ, ଏଇଟା ଗୋଟେ ବହୁତ ଗର୍ବର ବିଷୟ। ଆଉ ମୁଁ ମଧ୍ୟ ପ୍ରେ କରିବି ଯେ ଜଳେଶ୍ୱରରୁ ଆହୁରି ବହୁତ ପିଲାମାନେ ସେଇଭଳି ଭାବରେ ତାଠୁ ଉତ୍ସାହିତ ହେଇ, ସେଇଭଳି ଭାବରେ ପରିଶ୍ରମ କରି ଖାଲି ଆଇଆଇଟି ନୁହେଁ, ଆହୁରି ବହୁତ ଭଲ ପ୍ରିମିୟମ ଇନଷ୍ଟିଚ୍ୟୁଟରେ ପାଆନ୍ତୁ, ନିଜର ଏରିଆର ନାଁ ଉଜ୍ଜଳ କରନ୍ତୁ, ତା ସହିତ ନିଜ ଏରିଆର ଡେଭଲପମେଣ୍ଟ ପାଇଁ କାମ କରନ୍ତୁ। ଆଉ ଯେଉଁ ନେକ୍ସଟ ଜେନେରେସନର ୟଙ୍ଗ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଅନୁପ୍ରାଣିତ କରନ୍ତୁ। ଆଉ ଦିବ୍ୟ ପ୍ରକାଶକୁ ମୋର ଅନେକ ଶୁଭେଚ୍ଛା। ଆଉ ମୁଁ ଆଶା କରୁଛି ଯେ ସେ ତାର ଏରିଆ ପାଇଁକି ନିଶ୍ଚୟ ଭବିଷ୍ୟତରେ କିଛି ସଫଳତା ପାଇଲା ପରେ କାମ କରିବ।
ମୁଁ ମା ମଙ୍ଗଳା କ୍ଲବର ପ୍ରେସିଡେଣ୍ଟ ସନ୍ନ୍ୟାସୀ ପରିଡ଼ା।
ମା ମଙ୍ଗଳା କ୍ଲବ ତରଫରୁ ଯୋଉ ଦିବ୍ୟ ପ୍ରକାଶ ନନ୍ଦୀ ପାଇଁ ସମ୍ବୋଧନା କଲେ ଆଇଆଇଟି, କଣ କହିବ?
ନିହାତି ଗୋଟେ ଗର୍ବର ଖୁସିର ମୁହୂର୍ତ୍ତ। ଆମ ଦେଉଳି ପଞ୍ଚ ଗୋଟେ ଛୋଟ ଗାଁ। ଏଇ ଛୋଟ ଗାଁରେ ଗୋଟେ ସାନ ଭାଇ ଆଜି ଆଇଆଇଟି ସେ ଜେଇ ଆଡ଼ଭାନ୍ସ, ନାଇଜର, ଆଇଜର ସମସ୍ତ ଏକ୍ଜାମକୁ କ୍ଲିୟର କରି ଆଜି ଖଡ଼ଗପୁର ଆଇଆଇଟି ପାଇଁ ମନୋନୀତ ହେଇଛନ୍ତି। ନିହାତି ଆମ ଗାଁ ପାଇଁ ବହୁତ ଗୌରବ ବିଷୟ। ମୁଁ ଆମ ମୋ ଆରାଧ୍ୟ ଦେବୀ ମା ମଙ୍ଗଳା ଉପରେ ପ୍ରାର୍ଥନା କରିବି, ତାଙ୍କର ଜୀବନ କୁସୁମୟ ହଉ, ସେ ଆହୁରି ଏମିତି ଜଳେଶ୍ୱର ନାମ କରନ୍ତୁ, ଆମ ଗାଁର ନାମ କରନ୍ତୁ। ବଡ଼ ହେଇ ସେ ଏମିତି ଜନସେବା ବି କରିବା ପାଇଁ ସୁଯୋଗ ହେଇକି ସେ ଜନସେବା କରନ୍ତୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।